ଆଚ୍ଛା ପିଲାମାନେ, ପୂର୍ବ କ୍ଲାସ୍ରେ ଆମେ ଫର୍ଷ୍ଟ ଚାପ୍ଟରରେ ପଢ଼ିଥିଲେ ଯେଉଁ ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟାର ବିସ୍ଥାପନ ପ୍ରତିକ୍ରିୟା କାହାକୁ କୁହାଯାଏ। କେତେଟା ଏକ୍ସପେରିମେଣ୍ଟ କରିକି ୱିଥ୍ ଏକ୍ଜାମ୍ପଲ୍ସ ଆମେ ସେଗୁଡ଼ାକୁ ଡେସ୍କ୍ରାଇବ୍ କରିଥିଲେ। ଆଶା କରି ନିଶ୍ଚିତ ଭାବରେ ବୁଝିପାରିଥିବ। ଆଜି ଆମେ ଆଉ ଗୋଟେ ପ୍ରକାରର ରାସାୟନିକ ପ୍ରତିକ୍ରିୟା ସମ୍ପର୍କରେ ଆଲୋଚନା କରିବା, ଯେଉଁଟା ହେଉଛି ତୁମର ଦ୍ୱୈତ ବିସ୍ଥାପନ ବା ଡବଲ ଡିସପ୍ଲେସମେଣ୍ଟ ରିଆକ୍ସନ୍, ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ଟିକେ ଆମେ ରିକଲ୍ କରିବା ଯାହା ପଢ଼ିଥିଲେ। ସେଠି ଆମର କ'ଣ ହେଇଥିଲା ନା, ଗୋଟିଏ ମୌଳିକ ତା ନିକଟରେ ଥିବା ଅନ୍ୟ ଏକ ଯୌଗିକରେ ସହିତ ଯେତେବେଳେ ପ୍ରତିକ୍ରିୟା କରୁଥିଲା, ସେହି ଯୌଗିକରେ ଯିଏ କମ୍ ପ୍ରତିକ୍ରିୟାଶୀଳ ଧାତୁଟି ଥିବ ବା ମୌଳିକଟି ଥିବ, ତାକୁ ସେ ବିସ୍ଥାପିତ କରୁଥିଲା। ବିସ୍ଥାପିତ କରିକି ଗୋଟେ ନୂତନ ଯୌଗିକଟି ତିଆରି କରୁଥିଲା। ତେଣୁ ତାକୁ ଆମେ କ'ଣ କହୁଥିଲେ? ବିସ୍ଥାପନ ପ୍ରତିକ୍ରିୟା ବୋଲି କହୁଥିଲେ। ତାହେଲେ ଦ୍ୱୈତ ବିସ୍ଥାପନରେ କ'ଣ ହୁଏ ପିଲେ, ଯେ ଏଇଠି ଯେଉଁଟା ୱାର୍ଡ଼ କହୁଛି ଦ୍ୱୈତ ମାନେ ଡବଲ, ଦୁଇଥର ବିସ୍ଥାପନ ପ୍ରତିକ୍ରିୟା ହେବ, ତେଣୁ ତାକୁ ଦ୍ୱୈତ ବିସ୍ଥାପନ ବୋଲି ଆମେ କହିଥାଉ। ତାହେଲେ କେମିତି ହେବ ଏଠି ଟିକେ ଆମେ ଦେଖିବା। ମନେକର ପିଲେ, ଏବେ ଗୋଟେ ଯୌଗିକଟା, ଯୌଗିକ ନିକଟରେ ଅନ୍ୟ ଏକ ଯୌଗିକ ପ୍ରତିକ୍ରିୟା କରୁଛି, କିଏ ନା CD। ବୁଝିହେଲା? ମୁଁ ଗୋଟେ ଫର୍ଷ୍ଟ ଯୌଗିକ ନେଲି କିଏ ନା AB, ଆଉ ଦ୍ୱିତୀୟ ଯୌଗିକଟି ନେଲି କିଏ ନା CD। ଆଉ ଗୋଟେ କଥା ପିଲେ ଆମେ ମନେ ପକାଇବା, ଯେତେବେଳେ ଆୟନିକ ଯୌଗିକ ପିଲେ ସୃଷ୍ଟି ହୁଏ, ସେତେବେଳେ ଯୁକ୍ତ ଆୟନ ଆଉ ବିଯୁକ୍ତ ଆୟନର ମୌଳିକ ଦ୍ୱୟ ମିଶିକି ଯୌଗିକଟି ତିଆରି କରିଥାନ୍ତି। ତାହେଲେ ଏଇ ଯୌଗିକରେ ସେଟା ଆମେ ଧାତୁ ଧାତୁ ଚାପ୍ଟରରେ ଭଲ ଭାବରେ ଆଲୋଚନା କରିବା। ଏଇ ଯୌଗିକରେ ମନେକର ଏଇ ପ୍ରଥମଟି ହେଲା ତୁମର ଯୁକ୍ତ ଆୟନ ଆଉ ଦ୍ୱିତୀୟ ମୌଳିକଟି ହେଲା ବିଯୁକ୍ତ ଆୟନ। ଏଠି ସେମିତି ସିଡିରେ ତାହେଲେ କ'ଣ ହେବ ନା ସି ହେଲା ଯୁକ୍ତ ଆୟନ, ଡି ହେଉଛି ବିଯୁକ୍ତ ଆୟନ। ତାହେଲେ କ'ଣ ହେବ ଏଠି ଟିକେ ମନେ ପକାଇବା, ଯେତେବେଳେ ବିସ୍ଥାପନ ପ୍ରତିକ୍ରିୟା ହେଇଥିଲା ସେଠି ଯୌଗିକ ନୁହେଁ, ଗୋଟିଏ ମୌଳିକ ପ୍ରଥମେ ଥିଲା। ଏ ମୌଳିକଟି କ'ଣ କରୁଥିଲା? ୟାଙ୍କ ଭିତରେ ଯିଏ କମ୍ ପ୍ରତିକ୍ରିୟାଶୀଳ, ଏଇଟା ତୁମର ମନେକର ସିକୁ ବିସ୍ଥାପିତ କରିକି ଡି ସହିତ ଯାଇକି ଯୌଗିକ ତିଆରି କରୁଥିଲା। ତାହେଲେ ଏଠି ଦେଖ, ଏ ମୌଳିକଟା କ'ଣ କରିବ ନା ସି ମୌଳିକକୁ ବିସ୍ଥାପିତ କରିକି ଯାଇକି ଡି ସହିତ ସଂଯୁକ୍ତ ହୋଇକି ଯୌଗିକ ତିଆରି କରିବ। ଏଇଠି ଆଉ ଗୋଟେ କଥା ପିଲେ ତୁମେ ଜାଣିପାରିବ, ଦେଖ ଇଏ ଯେହେତୁ ପଜିଟିଭଲି ଚାର୍ଜ, ଇଏ ପଜିଟିଭଲି ଚାର୍ଜ, ଏ ଦୁଇ ଜଣଙ୍କ ଭିତରେ ଆଟ୍ରାକ୍ସନ୍ ବା ଆକର୍ଷଣ ବଳ ରହିବ ନାହିଁ। ତେଣୁ ଇଏ ଯାଇକି କ'ଣ କରିବ? ଏଠି ବିକର୍ଷଣ ହେବ। ବିକର୍ଷଣ ହେବ ମାନେ ଇଏ ସିକୁ ବାହାର କରିକି ଯାଇକି ଡି ସହିତ ଯୌଗିକ ତିଆରି କରିବ। ତାହେଲେ ତିଆରି କରିବ ଇଏ କ'ଣ ନା ଏ ଡି। ବର୍ତ୍ତମାନ ଏଠି ବାହାରିଗଲା କିଏ ନା ସି ବାହାରିଗଲା। ସି ଯେତେବେଳେ ବାହାରିଗଲା, ବିସ୍ଥାପନରେ ଯେତେବେଳେ ତା ପାଖରେ ଆଉ କିଏ ନଥିଲେ ବୋଲି ସେ ଏକା ବାହାରି ଯାଉଥିଲା। କିନ୍ତୁ ଏଠି ଦେଖ ସିଟା ଫ୍ରି ହେଇଯାଇଛି, ଏଠି ବିଟା ଫ୍ରି ହେଇଯାଇଛି। ଇଏ ପୁଣି ଯୁକ୍ତ ଆୟନ, ଇଏ ହେଲା ବିଯୁକ୍ତ ଆୟନ। ତେଣୁ ଏଇ ଦୁଇ ଜଣ ବର୍ତ୍ତମାନ ପୁଣି ମିଶିକି ଅନ୍ୟ ଏକ ଯୌଗିକ ତିଆରି କରିବେ। ତାହେଲେ ତିଆରି ହେବ ତୁମର କ'ଣ ନା ବିସି। ଦେଖ ଭଲସେ କ'ଣ ହେଲା ନା ଏଟା ସିକୁ ବିସ୍ଥାପିତ କରି ଡି ସହିତ ମିଶିକି ଯୌଗିକ ତିଆରି କଲା ଏ ଡି। ଯେଉଁ ସି ବାହାରିଗଲା ଆଉ ଏ ପାଖରେ ଯେଉଁ ବିଟା ତୁମର ଥିଲା, ଇଏ ଦୁଇ ଜଣ ପୁନଶ୍ଚ ମିଶିଗଲେ, ମିଶିକି ଆଉ ଗୋଟେ ଯୌଗିକ ତିଆରି କଲେ କ'ଣ ନା ବିସି। ଗୋଟେ ଇମ୍ପୋର୍ଟାଣ୍ଟ କଥା ଏଠି ଦେଖ ପିଲେ, ନୋ ଡାଉଟଲି ବିସ୍ଥାପନ ତ ହେଇଛି, ଦୁଇ ଜଣ ବିସ୍ଥାପିତ ହେଇଛନ୍ତି, ଆଉ ତୁମର କ'ଣ ହେଇଛି ନା ଏଠି ଆୟନ ବିନିମୟ ଘଟିଛି। ଆୟନ ବିନିମୟ ମାନେ ଯୁକ୍ତ ଆୟନ ଆଉ ବିଯୁକ୍ତ ଆୟନ ଭିତରେ ଏକ୍ସଚେଞ୍ଜ ହେଇଛି। ତେଣୁ ଆମେ କହିପାରିବା, ଯଦି ବାଇ ଡେଫିନେସନ୍ ଆମେ ଦେଖିବା, ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କାହାକୁ କହିବା ନା ଯେଉଁ ପ୍ରକାର ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକ ଦୁଇଟା, ଏ ଦୁଇଟା ପ୍ରତିକାରକ ବୋଲେ ଦେଖ, ପ୍ରତିକାରକ ଦ୍ୱୟ ମଧ୍ୟରେ ଆୟନ ବିନିମୟ ଘଟିଥାଏ, ସେ ପ୍ରକାର ରାସାୟନିକ ପ୍ରତିକ୍ରିୟାକୁ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ବୋଲି କୁହାଯାଏ। ବହିରେ ବି ତୁମର ଅଲରେଡ଼ି ଡେଫିନେସନ୍ ଅଛି, ତୁମେ ତାକୁ ନୋଟ୍ ଡାଉନ୍ କରିଦେବ ଯେ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକ ଦୁଇଟି ମଧ୍ୟରେ ଆୟନ ବିନିମୟ ଘଟିଥାଏ, ସେହି ରାସାୟନିକ ପ୍ରତିକ୍ରିୟାକୁ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ବା ଡବଲ ଡିସପ୍ଲେସମେଣ୍ଟ ରିଆକ୍ସନ୍ ବୋଲି କୁହାଯାଏ। ବୁଝିହେଲା? ଆଚ୍ଛା, ଏଇଟାକୁ ଆମେ ଗୋଟେ ଏକ୍ଜାମ୍ପଲ୍ ନେଇକି ବୁଝିପାରେ। ଇନ୍ ଜେନେରାଲ୍ ଏଇଟା ଏମିତି ଆମେ ନୋଟିଫାଏ କରିଥିଲେ, ଆକୁ ଗୋଟେ ଉଦାହରଣ ନେଇକି ପିଲେ ଆମେ ବୁଝିବା, ଯେଉଁଟାକୁ ଏକ୍ସପେରିମେଣ୍ଟାଲି ମୁଁ ତୁମକୁ ଏବେ ଦେଖେଇଦେବି। ମନେକର ଆମେ କ'ଣ କରିବା ନା କିଛି ସୋଡ଼ିୟମ୍ ସଲଫେଟ୍ ନେବା। ଏଠି ଦେଖିପାରିବ ପିଲେ, ଏଠି ରଖିଛି ମୁଁ, ଏଇଟା ହେଇ ସୋଡ଼ିୟମ୍ ସଲଫେଟ୍, ହ୍ୱାଇଟ୍ କଲର୍ର ଗୋଟେ କ୍ରିଷ୍ଟାଲାଇନ୍ଟା, ବୁଝିହେଲା? ଏଇଟା ହେଲା ସୋଡ଼ିୟମ୍ ସଲଫେଟ୍। ତାପରେ ଆମେ ନେବା କିଛି ବେରିୟମ୍ କ୍ଲୋରାଇଡ଼୍। ବେରିୟମ୍ କ୍ଲୋରାଇଡ଼୍ଟା ବି ଦେଖ ସେମିତି ହ୍ୱାଇଟ୍ କଲର୍ର। ୟାକୁ ନେଇକି ଆଙ୍କର ଜଳୀୟ ଦ୍ରବଣ ତିଆରି କରିବା ବା ସଲ୍ୟୁସନ୍ ତିଆରି କରିବା। କଲା ପରେ କ'ଣ ହେଉଛି ସେଟା ଆମେ ଦେଖିବା ଏକ୍ସପେରିମେଣ୍ଟ କରିକି। ଏଇଠି ମୁଁ ତାକୁ ଖାଲି ଲେଖିଦେଉଛି ତୁମର। ମୁଁ ଏଠି ନେଲି କ'ଣ ନା ସୋଡ଼ିୟମ୍ ସଲଫେଟ୍ ସହିତ ସୋଡ଼ିୟମ୍ ସଲଫେଟ୍ର ଆକ୍ୱିୟସ୍ ସଲ୍ୟୁସନ୍ ବା ମୁଁ ନେବି ଏଠି କ'ଣ ନା ଜଳୀୟ ଦ୍ରବଣ। ଏଠି ଜଳୀୟ ଦ୍ରବଣ ନେଲି, ତା ସହିତ ପୁଣି ମୁଁ କ'ଣ ନେବି ପିଲେ? Barium chloride.
ବେରିୟମ୍ କ୍ଲୋରାଇଡ଼୍ର ଜଳୀୟ ଦ୍ରବଣ ଆମର ପିଲେ ତିଆରି ହେବ ତୁମର ବେରିୟମ୍ ସଲଫେଟ୍। ଆମେ ତ ସେଇଟା ଦେଖିବା। ଆଚ୍ଛା, କ'ଣ ତିଆରି ହେବ ଯଦି ବି ତୁମେ ଜାଣିପାରୁନ, ତାହେଲେ ଏଇଠି ଆମେ ଦେଖିବା କ'ଣ ତିଆରି ହେବ। ଫାଷ୍ଟ କଥା ହେଉଛି, ସବୁ ପିଲା ନିଶ୍ଚିତ ଭାବରେ ଗୋଟେ ଯୌଗିକର ସଂକେତ ଲେଖିପାରୁଥିବା ଦରକାର, ଯେଉଁଟା କ୍ଲାସ୍ ନାଇନ୍ଥରେ ତୁମର ବିଶେଷ ଭାବରେ ଆଲୋଚନା କରାଯାଇଛି। ଷ୍ଟିଲ୍ ଯଦି ତୁମକୁ ପ୍ରୋବ୍ଲେମ୍ ଥାଏ, ତେବେ ଆଉ ଗୋଟେ ଭିଡ଼ିଓରେ ମୁଁ କେବଳ ମୌଳିକର ପ୍ରତୀକ କ'ଣ, ତା'ର ଯୋଜ୍ୟତା କିପରି ନିର୍ଣ୍ଣୟ କରାଯାଏ, ଯୌଗିକର ସଂକେତ ଲେଖାଯାଏ କିପରି, ସେ ସମ୍ପର୍କରେ ଡିଟେଲ୍ସ ଗୋଟେ ଭିଡ଼ିଓରେ ଆଲୋଚନା କରିଦେବି। ତୁମେ ଆକର୍ଡ଼ିଂଲି ତାକୁ ଫଲୋଅପ୍ କରିବ। ତାହେଲେ ସୋଡ଼ିୟମ୍ ସଲଫେଟ୍, ସୋଡ଼ିୟମ୍ ସଲଫେଟ୍ରେ ପିଲେ କିଏ କିଏ ଥିବ ନା ସୋଡ଼ିୟମ୍ ଥିବ ଆଉ ସଲଫେଟ୍ ଆୟନ୍ ଥିବ। ସୋଡ଼ିୟମ୍ର ମୁଁ ଲେଖିଲି ପିଲେ Na, sulphate ଆୟନ୍ଟା ହେଉଛି SO4। ଏଇଟା ଲେଖିଲି ସଲଫେଟ୍ ଆୟନ୍ ପାଇଁ। ଏଟାକୁ ମୁଁ ଏଠି ବ୍ରାକେଟ୍ କରିକି ଲେଖିଲି ବା ଖାଲି ତୁମେ ଲେଖିଦେଇପାର। ଏଇଟା ମୁଁ ପଲିଆଟମିକ୍ ଆୟନ୍ ଯେହେତୁ ଏକୁ ବ୍ରାକେଟ୍ କଲି। ମାନେ ସଂକେତଟା କେମିତି ଲେଖାଯାଏ କେବଳ ଟିକେ ରିକଲ୍ କରୁଛି। ଦେଖ ପିଲେ, ସୋଡ଼ିୟମର ଯୋଜ୍ୟତା ହେଲା 1, ସଲଫେଟ୍ ଆୟନର ଯୋଜ୍ୟତା ହେଉଛି 2। ଆମେ କ'ଣ କରୁ, ସଂକେତ ଲେଖିଲା ବେଳେ ଆମର ଯୋଜ୍ୟତାଟା ଆମେ ଏକ୍ସଚେଞ୍ଜ କରିକି ଲେଖିଥାଉ। ମାନେ ସଲଫେଟ୍ର ଯୋଜ୍ୟତା ସୋଡ଼ିୟମ ତଳେ, ତେଣୁ ମୁଁ ସୋଡ଼ିୟମ ତଳେ ଇଆର କେତେ ଲେଖିଦେବି ନା 2। ସୋଡ଼ିୟମର ଯୋଜ୍ୟତା 1, ଇଣ୍ଡିକେଟ୍ କରାଯାଏ ନାହିଁ, ତେଣୁ ସୋଡ଼ିୟମ ସଲଫେଟ୍ର ସଂକେତ କ'ଣ ହେଇଗଲା? Na2SO4। ବର୍ତ୍ତମାନ ସେମିତି ବେରିୟମ୍ କ୍ଲୋରାଇଡ଼୍, ଏଠି ଟିକେ ଖାଲି ଯଦି ମନେ ପକାଇବା ବେଲେ କ୍ଲୋରିନ୍ ହେଲା 17, 2 8 7। ତେଣୁ ବାହ୍ୟତମ କକ୍ଷରେ ତୁମର ଅକ୍ଟେଟ୍ ରୁଲ୍ ବା ଅଷ୍ଟକ ନିୟମ ପାଇଁ ଗୋଟିଏ ଇଲେକ୍ଟ୍ରନ୍ ସେ ଆବଶ୍ୟକ କରେ, ତେଣୁ ୟାର ଯୋଜ୍ୟତା 1। ସେମିତି ବେରିୟମର ଯୋଜ୍ୟତା ହେଉଛି ବୋଲେ ତୁମର କେତେ ନା 2। ତାହେଲେ ଦେଖ, ବେରିୟମ୍ କ୍ଲୋରାଇଡ଼୍ରେ କିଏ କିଏ ଥିବ ନା ବେରିୟମ୍ ଥିବ ଆଉ କ୍ଲୋରିନ୍ ଆୟନ୍ ଥିବ। ବେରିୟମର ଯୋଜ୍ୟତା 2 ୟା ତଳେ ଲେଖିଲେ ଆମେ, କ୍ଲୋରିନ୍ର ଯୋଜ୍ୟତା 1, ଏଠି ମୁଁ କିଛି ଲେଖିଲି ନାହିଁ, 1ଟା ଜେନେରାଲି ଇଣ୍ଡିକେଟ୍ କରାଯାଏ ନାହିଁ। ତେଣୁ ବେରିୟମ୍ କ୍ଲୋରାଇଡ଼୍ର ସଂକେତ ବୋଲେ କ'ଣ ହେବ ନା BaCl2। ଜଳୀୟ ଦ୍ରବଣ ଯେହେତୁ କହୁଛି, AQ ବୋଲି ଆମେ ଲେଖିଲେ, ଆକ୍ୱିୟସ୍ ସଲ୍ୟୁସନ୍ ବୋଲି ଲେଖିଲେ। ଆଚ୍ଛା, ଏଇ ଉପରଟାକୁ ମାର୍କ କର। ପ୍ରଥମ ମୌଳିକଟି ପଜିଟିଭଲି ଚାର୍ଜ, ଇଏ ହେଲା ନେଗେଟିଭ୍, ଏଇଟା ଡବଲ୍ ମାଇନସ୍ ହେବ, ମୁଁ ଏଇଟା ଡବଲ୍ ମାଇନସ୍। ତାହେଲେ ଇଏ ସେମିତି ପ୍ଲସ୍, ଇଏ ହେଉଛି ମାଇନସ୍। ସମତୁଲ ମୁଁ କରିନାହିଁ ପିଲେ, ଖାଲି ଏମିତି ଲେଖିଛି। ତାହେଲେ ବର୍ତ୍ତମାନ ଦେଖ, ଏଠି ଇଏ ଯେତେବେଳେ ସୋଡ଼ିୟମଟା ଯେହେତୁ ପଜିଟିଭଲି ଚାର୍ଜ, ଇଏ ଯାଇକି କ୍ଲୋରିନ୍ ସାଙ୍ଗରେ ଲାଗିଯିବ, ତାହେଲେ ତୁମର ତିଆରି ହେବ କ'ଣ ନା NaCl। ତାହେଲେ ଏଇଟା ହେବ ତୁମର କ'ଣ ନା NaCl। NaCl ତୁମେ ଜାଣିଛ, ଏଇଟା କ'ଣ ହେବ ନା ଦ୍ରବୀଭୂତ ହେଇକି ଆକ୍ୱିୟସ୍ ସଲ୍ୟୁସନ୍ ଫର୍ମରେ ବାହାରିବ। ପ୍ଲସ୍ ଆଉ କିଏ ତୁମର ରହିଗଲା? ଦେଖ, ଏଇଠି ବେରିୟମ୍ ପଜିଟିଭଲି ଚାର୍ଜଡ ଆଉ ଏଠି ସଲଫେଟ୍ ଆୟନ। ଦେଖ, ବେରିୟମର ଯୋଜ୍ୟତା 2, ସଲଫେଟ୍ର ଯୋଜ୍ୟତା 2, ତେଣୁ ଏଇଟା ସିମ୍ପଲି ହେବ BaSO4, barium sulphate. ତାହେଲେ ଏଠି କ'ଣ କ'ଣ ଆମର ବାହାରିଲା? ଗୋଟେ ବାହାରିବ ବେରିୟମ୍ ସଲଫେଟ୍ କଠିନ ରୂପରେ, ଆଉ ତୁମର କିଏ ବାହାରିବ ନା ସୋଡ଼ିୟମ୍ କ୍ଲୋରାଇଡ଼୍ ବା ସାଧାରଣ ଲୁଣ ବା ଖାଇବା ଲୁଣ, ସୋଡ଼ିୟମ୍ କ୍ଲୋରାଇଡ଼୍। ସେଇଟା କ'ଣ ତୁମର ଦ୍ରବୀଭୂତ ହେଇକି ଆସିବ ସୋଡ଼ିୟମ୍ କ୍ଲୋରାଇଡ଼୍। ବୁଝିହେଲା? ତାହେଲେ ଏଇଠି ଦେଖ, ଆୟନ ବିନିମୟ ଯେହେତୁ ଘଟିଲା, ଏଇଟାକୁ ଆମେ କହିବା କ'ଣ ନା ତୁମର ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ବୋଲି କହିବା। ଏଇଟା ଏକ୍ସପେରିମେଣ୍ଟାଲି ଆମେ ନିଶ୍ଚିତ ଭାବରେ ଦେଖିବା। ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ଆଲୋଚନା କରିସାରେ। ଏକ୍ଜାମ୍ପଲ୍ ନମ୍ବର 2 ଯେଉଁଟା ଦେଖ ପିଲେ, ତୁମର ବହିରେ ଫାର୍ଷ୍ଟ ଥିଲା, ମୁଁ ଇଣ୍ଟେନ୍ସନାଲି ତାକୁ ଆଲୋଚନା କରିନଥିଲି, କାହିଁକିନା ଏଇଠି ଯେତେବେଳେ ବୁଝେଇବି ସେତେବେଳେ ବୁଝେଇବା ପାଇଁ ସେତେବେଳେ ମୁଁ ସେଇଟା କହିନଥିଲି। ଏଇ ବହିରେ ତ ଏଇଟା ତୁମର ଦେଇଛି, ଯେଉଁଟା ଆମେ ଲେଖିଲେ ବହିରେ ଅଲରେଡ଼ି ଦେଇଛି ଏଇଟା। କିନ୍ତୁ ଏଇ ସୋଡ଼ିୟମ୍ ସଲଫେଟ୍ ଆକ୍ୱିୟସ୍ ସଲ୍ୟୁସନ୍ ନିଆହେଇଛି, ବେରିୟମ୍ କ୍ଲୋରାଇଡ଼୍ ତିଆରି ହେବ କ'ଣ ନା ବେରିୟମ୍ ସଲଫେଟ୍, ଆଉ ବାହାରିବ ସୋଡ଼ିୟମ୍ କ୍ଲୋରାଇଡ଼୍। ଏଇଟା ଯେଉଁଟା ପିଲେ ତୁମର ବହିରେ ଏଠି ଚିତ୍ରରେ ଦେଇଛି, ଏଇଟା ଆମେ ଏକ୍ସପେରିମେଣ୍ଟ କରିକି ଦେଖିବା। ୟା ଭିତରେ ଆଉ କ'ଣ ଏକ୍ସଟ୍ରା ଜିନିଷ ବାହାରିଲା, ସେଗୁଡ଼ିକୁ ବି ନିଶ୍ଚିତ ଭାବରେ ଆମେ ଆଲୋଚନା କରିବା। ଆଉ ଗୋଟେ ଏକ୍ଜାମ୍ପଲ୍ ଯେଉଁଟା ତୁମର ଫାର୍ଷ୍ଟ ଦେଇଥିଲା ବୋଲି ମୁଁ ଇଣ୍ଟେନ୍ସନାଲି ତାକୁ ଆଲୋଚନା କରିନଥିଲି, କାହିଁକି ନା ଏଇ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟାରେ ସେଟା ଆଲୋଚନା କରିବା ପାଇଁ। ଏଇଠି ଦେଖ ତୁମର, ସେ କହିଥିଲା ଗୋଟେ ପରୀକ୍ଷା ନଳୀରେ କିଛି ଲେଡ୍ ନାଇଟ୍ରେଟ୍ର ଜଳୀୟ ଦ୍ରବଣ ଆମେ ନେବା। ଲେଡ୍ ନାଇଟ୍ରେଟ୍ର ଆମେ ଜଳୀୟ ଦ୍ରବଣ ନେବା। ଲେଡ୍ ନାଇଟ୍ରେଟ୍ର କ'ଣ ନେବା? ଜଳୀୟ ଦ୍ରବଣ। ଆଉ ଗୋଟେ ସେମିତି ପିଲେ ପଟାସିୟମ୍ ଆୟୋଡାଇଡ୍, ପଟାସିୟମ୍ ଆୟୋଡାଇଡ୍ର ବି ସେଇ ଜଳୀୟ ଦ୍ରବଣଟା ନେବା। କ'ଣ ତିଆରି ହେବ ସେଇଟା ଆମେ ଦେଖିବା। ତାହେଲେ ଏଇଠି ଦେଖ, ଲେଡ୍ ନାଇଟ୍ରେଟ୍ ଯେଉଁ କଥା କହିଲି, ଲେଡ୍ ହେଉଛି ପିଲେ ତୁମର Pb, ନାଇଟ୍ରେଟ୍ ଆୟନ ହେଉଛି କିଏ ନା NO3 single minus, polyatomic ion। ତୁମେ ଦେଖିବ ନବମ ଶ୍ରେଣୀ ବହିରେ ଗୋଟେ ବକ୍ସ କରିକି ତୁମର ଦେଇଛି, ସେ ଯେଉଁ ଚାପ୍ଟରଟାରେ ଅଣୁ ପରମାଣୁ ଚାପ୍ଟରରେ ସେଥିରେ ଦେଇଛି। ସେଥିରେ ତୁମେ ଆୟନ ବିଷୟରେ ସବିଶେଷ ଆଲୋଚନା କରାଯାଇଛି। ତୁମେ ସେ ଯେଉଁ ପଲିଆଟମିକ୍ ଆୟନ ଗୁଡ଼ିକ ମନେ ରଖିଦେବ, ତାର ଯୋଜ୍ୟତା କେତେ ସବୁ ମନେ ରଖିବ। ଆଚ୍ଛା, ତାହେଲେ ଲେଡ୍ର ଯୋଜ୍ୟତା ପିଲେ 2, ନାଇଟ୍ରେଟ୍ ଆୟନର 1, ତେଣୁ ଏଇଟା କ'ଣ ହେଇଯିବ? ଲେଡ୍ର ଯୋଜ୍ୟତା ୟା ତଳେ ଲେଖା ହେବ, PbNO3 whole 2 ହେଇଗଲା। ଇଏ ନାଇଟ୍ରେଟ୍ର ଯେହେତୁ 1, ଏଠି ଲେଖାଯିବ ନାହିଁ। ଆଉ ରହିଲା ପୋଟାସିୟମ୍ ଆୟୋଡାଇଡ୍। ଦେଖ ପିଲେ, ଯେତେବେଳେ ଗୋଟେ ମୌଳିକ ସହିତ ତୁମର ସେକେଣ୍ଡାରୀ ପ୍ରତିକ୍ରିୟା କରିଥିବ ଅକ୍ସିଜେନ୍, ତାହେଲେ ସେ ତିଆରି ହେବ ଅକ୍ସାଇଡ୍। କ୍ଲୋରିନ୍ ଲାଗିଲେ କ୍ଲୋରାଇଡ୍, ଯେଉଁଟା ଏଠି ଆମେ ଦେଖିଲେ ବେରିୟମ୍ କ୍ଲୋରାଇଡ୍। ଆଉ ସେମିତି ଆୟୋଡ଼ିନ୍ ଯଦି ଥାଏ ତାହେଲେ ସେଟା ହେବ ଆୟୋଡାଇଡ୍। ପୋଟାସିୟମ୍ର ଯୋଜ୍ୟତା ପିଲେ 1, ଆୟୋଡ଼ିନ୍ର ବି ଯୋଜ୍ୟତା 1, ତେଣୁ ସିମ୍ପଲି ହେଇଗଲା ଏଇଟା କ'ଣ ନା KI। ଏବେ ଆୟନ ବିନିମୟ ହେବ, ତାହେଲେ ଫାର୍ଷ୍ଟଟା ହେଇଥିବ ଯୁକ୍ତ, ଏଇଟା ହେଇଥିବ ଯୁକ୍ତ, ଏଇଟା ବିଯୁକ୍ତ, ଏଇଟା ହେଇଥିବ ବିଯୁକ୍ତ। ବର୍ତ୍ତମାନ ଆୟନ ଏକ୍ସଚେଞ୍ଜ କରିକି ଆମେ ଲେଖିଦେଇପାରିବା। ତାହେଲେ କ'ଣ ତିଆରି ହେବ? Pb ଆସିକି ଲାଗିବ କାହା ସହିତ? ଆୟୋଡ଼ିନ୍ ସହିତ। ତାହେଲେ ତିଆରି କରିବ କ'ଣ? ଦେଖ, ଭଲସେ ଟିକେ ବୁଝିବାକୁ ଚେଷ୍ଟା କରିବା ଆମେ। ଆଗେ ଲେଖିଦେଲେ Pb, ୟାର ଯୋଜ୍ୟତା ହେଉଛି ବୋଲେ କେତେ? ଏଇଠୁ ଦେଖାଯାଉଛି ୟା ଯୋଜ୍ୟତା 2, ଆୟୋଡ଼ିନ୍ର କିନ୍ତୁ ଯୋଜ୍ୟତା 1। ତେଣୁ ଆୟୋଡ଼ିନ୍ର ଯୋଜ୍ୟତା ୟା ତଳକୁ ଆସିବ, ୟା ଯୋଜ୍ୟତା ତା ତଳକୁ। ତେଣୁ ତିଆରି ହେବ ତୁମର କ'ଣ? PbI2। ଆଉ କ'ଣ ତିଆରି ହେବ? ଦେଖ, ନାଇଟ୍ରେଟ୍ର ଯୋଜ୍ୟତା 1, ପୋଟାସିୟମ୍ର ବି 1, ତେଣୁ ତିଆରି ହେବ ପୋଟାସିୟମ୍ ନାଇଟ୍ରେଟ୍ KNO3। ତାହେଲେ ଏଇଟା ତୁମର କ'ଣ କ'ଣ ବାହାରିଲା ଏଠି ଆମେ ଦେଖିଲେ? ଏଠି ତୁମର ବାହାରିବ ଲେଡ୍ ଆୟୋଡାଇଡ୍, ଆଉ ତୁମର ବାହାରିବ କିଏ ନା ପୋଟାସିୟମ୍ ନାଇଟ୍ରେଟ୍, ପୋଟାସିୟମ୍ ନାଇଟ୍ରେଟ୍। ଆଚ୍ଛା, ଦେଖ ପିଲେ, ଗୋଟେ କଥା କହୁଛି, କୌଣସି ଜାଗାରେ ମୁଁ ସମୀକରଣଟିକୁ ସମତୁଲ କରିନାହିଁ, ତୁମେ ତାକୁ ନିଜେ ସମତୁଲ କରିଦେବ। ନହେଲେ ଏଠି ଚାହିଁଲେ ବି ଆମେ କରିଦେଇପାରିବା। ଦେଖ, ସୋଡ଼ିୟମ୍ ଏଠି ଦୁଇଟା ଅଛି, ଏପଟେ ଗୋଟେ ଅଛି, ଏଠି 2 ଗୁଣିଦେବା ଖାଲି ସିମ୍ପଲି। ଏଠି 2 ଗୁଣିଦେଲେ ସୋଡ଼ିୟମ୍ 2 ହେଇଗଲା। ବର୍ତ୍ତମାନ କ୍ଲୋରିନ୍ ଏଠି 2, କ୍ଲୋରିନ୍ 2 ହେଇଗଲା, ବେରିୟମ୍ ଗୋଟେ ଏଠି ଗୋଟେ, ସଲଫେଟ୍ ଗୋଟେ ଗୋଟେ ହେଇଗଲା। କେବଳ 2 ଗୋଟେ ଗୁଣିଦେଲେ ଏଇଟା ସମତୁଲ ହେଇଗଲା। ଆଚ୍ଛା, ତାହେଲେ ଏଇ ପ୍ରତିକ୍ରିୟା ଗୁଡ଼ିକ ଆକ୍ଚୁଆଲି କେମିତି ହେଉଛି, ବର୍ତ୍ତମାନ ତାକୁ ଆମେ ଏକ୍ସପେରିମେଣ୍ଟାଲି ଦେଖିବା କ'ଣ ପ୍ରକୃତରେ ଏଠି ହେଉଛି। ଏଇଠି ଏବେ ଫାର୍ଷ୍ଟ ଏଇଟା ଆମେ ଦେଖିବା, ସୋଡ଼ିୟମ୍ ସଲଫେଟ୍ କିଛି ନେବା ଏଠି। ଏଇଟା ସୋଡ଼ିୟମ୍ ସଲଫେଟ୍ର ମୁଁ କ'ଣ କଲି, ସେ କହୁଛି 3 ମିଲିଲିଟରର ଆମେ ନେଲେ, 3 mlର ଆମେ ନେଲେ। ମୁଁ ଅଳ୍ପ ଟିକେ ନେଇକି ତାର ଗୋଟେ ସଲ୍ୟୁସନ୍ଟା ଏଠି ତିଆରି କରିଦେଉଛି। ବର୍ତ୍ତମାନ ୟାକୁ ମୁଁ ଗୋଟେ ଟେଷ୍ଟ ଟ୍ୟୁବ୍ରେ ନେଇଗଲି। ଏ ଯେଉଁ ସଲ୍ୟୁସନ୍ଟା ଆମର ପିଲେ ତିଆରି ହେଲା, ଟିକେ ଭଲସେ ମେଲ୍ଟ ହେଇନି, ଏ ଜଳରେ ଦ୍ରବଣୀୟ, ତେଣୁ ଇଏ କମ୍ପ୍ଲିଟଲି ଦ୍ରବୀଭୂତ ହେଇଯିବ। ଏବେ ଗୋଟେ ଟେଷ୍ଟ ଟ୍ୟୁବ୍ରେ ଏଇଟା ନେଇଗଲି। ଏଇଟା ଦେଖ, ତୁମେ ଦେଖିପାରୁଥିବ ଟ୍ରାନ୍ସପାରେଣ୍ଟ ପୁରା ଦ୍ରବୀଭୂତ କମ୍ପ୍ଲିଟଲି ହେଇଯାଇଛି। ଏଠି ବେରିୟମ୍ କ୍ଲୋରାଇଡ଼୍ କିଛି ନେଲି, ଏଇଟା ଲେଖା ହେଇଛି ପିଲେ ଦେଖ ବେରିୟମ୍ କ୍ଲୋରାଇଡ଼୍। ଆଉ ଗୋଟେ ଜାଗାରେ ସେମିତି ମୁଁ କିଛି ବେରିୟମ୍ କ୍ଲୋରାଇଡ଼୍ ନେଲି। ବେରିୟମ୍ କ୍ଲୋରାଇଡ଼୍ ନେଇକି ସେମିତି ବେରିୟମ୍ କ୍ଲୋରାଇଡ଼୍ ନେଇକି ଅଳ୍ପ ଟିକେ ଜଷ୍ଟ ପାଣି ମିଶେଇକି ତାର ଗୋଟେ ସଲ୍ୟୁସନ୍ଟେ ତିଆରି କରୁଛି। ଗୋଟେ ସଲ୍ୟୁସନ୍ ତିଆରି କରିକି ଏଟାକୁ ମୁଁ ଆଉ ଗୋଟେ ଟେଷ୍ଟ ଟ୍ୟୁବ୍ରେ ନେଇଗଲି। ଏଇଟା ଦେଖ, ସୋଡ଼ିୟମ୍ ସଲଫେଟ୍ର ଆକ୍ୱିୟସ୍ ସଲ୍ୟୁସନ୍ ବା ଜଳୀୟ ଦ୍ରବଣ ମୁଁ ତିଆରି କରିଛି। ଏଇଟା ତୁମର କ'ଣ ହେଇଛି ନା ବେରିୟମ୍ କ୍ଲୋରାଇଡ଼୍ର ଜଳୀୟ ଦ୍ରବଣ ମୁଁ ନେଇଛି। ବର୍ତ୍ତମାନ ମୁଁ କ'ଣ କରିବି, ଏଇଟା ଦେଖ ବେରିୟମ୍ କ୍ଲୋରାଇଡ଼୍ ନିଆହେଇଛି। ବେରିୟମ୍ କ୍ଲୋରାଇଡ଼୍ର ଜଳୀୟ ଦ୍ରବଣରେ ମୁଁ ଏ ସୋଡ଼ିୟମ୍ ସଲଫେଟ୍କୁ ଧୀରେ ଧୀରେ ଏଥିରେ ଢାଳିଲି। କ'ଣ ହେଉଛି ଖାଲି ଆମେ ଟିକେ ମାର୍କ କରିବା। ଏଇଟା ଯେଉଁ ପିଲା ଆମେ ନେଇଥିଲେ ତୁମର ସୋଡ଼ିୟମ୍ ସଲଫେଟ୍ ଆଉ ବେରିୟମ୍ କ୍ଲୋରାଇଡ଼୍, ଦେଖ ମିଶିଲା ପରେ କ'ଣ ହେଇଛି, ଉପରେ ଦେଖ ପାଣି ରହିଗଲା, ତଳେ ଗୋଟେ ହ୍ୱାଇଟ୍ କଲର୍ର ପ୍ରେସିପିଟେଟ୍ ବା ଅବକ୍ଷେପ ସୃଷ୍ଟି ହେଇଛି। ଆମେ ଏଇ ଯେଉଁ ପାଣିଟାକୁ ଆମେ ଉପରେ ଏମିତି ଗଡ଼େଇକି ବାହାର କରିଦେଇପାରିବା। ତୁମେ କ୍ଲିୟରଲି ଦେଖିପାରୁଥିବ ତଳଟା ଏଇଠି ପାଣି ପିଲେ ଅଛି, ଉପରେ ତୁମର ରହିଲା କିଏ ନା ସୋଡ଼ିୟମ୍ କ୍ଲୋରାଇଡ଼୍ଟା। ସୋଡ଼ିୟମ୍ କ୍ଲୋରାଇଡ଼୍ ଜଳରେ ଦ୍ରବୀଭୂତ ହେଇକି ଅଛି, ତଳେ ହ୍ୱାଇଟ୍ କଲର୍ ପ୍ରେସିପିଟେଟ୍ଟା ହେଉଛି ତୁମର କିଏ ନା ବେରିୟମ୍ ସଲଫେଟ୍। ଏଠି ଦେଖ, ଏଇଟା ଯଦି ଏମିତି ପାଣିଟାକୁ ବି ବାହାର କରିଦେବା, ପାଣି ଉପରେ ଗଡ଼େଇକି ବାହାର କରିଦେଲେ, ଏଠି ଦେଖ ପାଣି ବାହାର କରିଦେଲେ ତଳେ ଆମର ସିମ୍ପଲି ରହିଲା କ'ଣ ନା ତୁମର ବେରିୟମ୍ ସଲଫେଟ୍। ଏଇଟା ହେଉଛି ତୁମର ହ୍ୱାଇଟ୍ କଲର୍ ପ୍ରେସିପିଟେଟ୍। ତାହେଲେ ଏଠି ଦେଖ, ଗୋଟେ ହ୍ୱାଇଟ୍ କଲର୍ର ଅବକ୍ଷେପ ଦେଖିପାରୁଥିବ, କ୍ଲିଅରଲି ଭିଜିବୁଲ୍ ହେଉଛି, ଏଠି ସବୁ ଲାଗିଯାଉଛି, ଧଳା ରଙ୍ଗର ଗୋଟେ ଅବକ୍ଷେପଟେ ସୃଷ୍ଟି ହେଇଛି। ତାହେଲେ ଇଏ ଅବକ୍ଷେପଟି କିଏ? ଆଗ ଆଗକୁ ଜାଣିବା ଅବକ୍ଷେପଟି କିଏ। ତାହେଲେ ଆମେ ଦେଖିଥିଲେ ଏଠି କ'ଣ କ'ଣ ପିଲେ ବାହାରୁଥିଲା ଆମର ନା ଏଠି ବେରିୟମ୍ ସଲଫେଟ୍ ବାହାରୁଥିଲା, ସୋଡ଼ିୟମ୍ କ୍ଲୋରାଇଡ଼୍ ବାହାରୁଥିଲା। ସୋଡ଼ିୟମ୍ କ୍ଲୋରାଇଡ଼୍ ବା ସାଧାରଣ ଲୁଣ ତୁମେ ଜାଣିଛ, ଏହା ଜଳରେ ଦ୍ରବଣୀୟ, ତେଣୁ ଇଏ ତ କେବେ ଅଦ୍ରବଣୀୟ ହେଇକି ରହିବ ନାହିଁ। ତେବେ ଯେଉଁ ଗୋଟାକ ଦେଖାଯାଉଛି ହ୍ୱାଇଟ୍ କଲର୍ର ହେଇକି ଅବକ୍ଷେପ ହେଇକି ଯେଉଁଟା ସୃଷ୍ଟି ହେଇଛି, ସେଇଟା କିଏ ହେଇଥିବ ନା ନିଶ୍ଚିତ ଭାବରେ କ'ଣ ହେଇଥିବ? ବେରିୟମ୍ ସଲଫେଟ୍ ହେଇଥିବ। ତାହେଲେ ଏଇଠି ଆଉ ଗୋଟେ ଜିନିଷ ଆମେ ଦେଖିଲେ ପିଲେ ଯେ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟାରେ ଏଇ ଯେଉଁ ଏକ୍ଜାମ୍ପଲ୍ ଆମେ ନେଲି, ଏଠି ତୁମର କ'ଣ ହେଲା? ପ୍ରତିକ୍ରିୟା ପରେ ଗୋଟେ ଅବକ୍ଷେପ ସୃଷ୍ଟି ହେଉଛି। ଅବକ୍ଷେପ ମାନେ ଯାହା ଜଳରେ ଦ୍ରବଣୀୟ ନୁହେଁ ଆଉ ତୁମର ପାତ୍ରରେ ତଳେ ସେଟା ଡିପୋଜିଟ୍ ହେଇଯାଏ, ସେଟାକୁ ଗୋଟେ ଆମେ ଅବକ୍ଷେପ ବୋଲି କହିଥାଉ ପିଲେ। ଅବକ୍ଷେପ ବା ଇଂରାଜୀରେ ତାକୁ ପ୍ରେସିପିଟେଟ୍ ବୋଲି କହିଥାଉ। ଆଉ ଏ ପ୍ରକାର ପ୍ରତିକ୍ରିୟାକୁ ଅବକ୍ଷେପଣ ପ୍ରତିକ୍ରିୟା ବା ପ୍ରେସିପିଟେସନ୍ ରିଆକ୍ସନ୍ ବୋଲି କୁହାଯାଏ। ବୁଝିହେଲା କ'ଣ କହିଲେ ଆମେ? ଯେଉଁ ରାସାୟନିକ ପ୍ରତିକ୍ରିୟାର ପରିଶେଷରେ ଗୋଟେ ଅଦ୍ରବଣୀୟ ଅବକ୍ଷେପ ସୃଷ୍ଟି ହେଇଥାଏ, ତାହାକୁ ଆମେ କ'ଣ କହିଥାଉ? ଅଦ୍ରବଣୀୟ ପଦାର୍ଥ ବୋଲି କହିଦେଇପାରିବା। ଅଦ୍ରବଣୀୟ ପଦାର୍ଥ ସୃଷ୍ଟି ହୁଏ, ତାହାକୁ ଆମେ କ'ଣ କହିଥାଉ? ଅବକ୍ଷେପଣ ପ୍ରତିକ୍ରିୟା ବା ପ୍ରେସିପିଟେସନ୍ ରିଆକ୍ସନ୍ ବୋଲି କହିଥାଉ। ଏଇଟା ତୁମର ବହିରେ, ଏଇଟା ଏଇଠି ଆମର ଥାଉ ବର୍ତ୍ତମାନ, ଏଇଠି ବହିରେ ତୁମର ଅଛି ଦେଖ, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅବକ୍ଷେପ ସୃଷ୍ଟି ହୁଏ ତାହାକୁ ଅବକ୍ଷେପଣ ବା ପ୍ରେସିପିଟେସନ୍ ରିଆକ୍ସନ୍ ବୋଲି କୁହାଯାଏ। ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚିନ୍ ପିଲେ, ଏଇଠି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଠି ତୁମର କ'ଣ ନା ଯେଉଁ ଅବକ୍ଷେପଟି ସୃଷ୍ଟି ହୁଏ ତାହା ହେଉଛି କିଏ ନା ବେରିୟମ୍ ସଲଫେଟ୍। ଏ ବେରିୟମ୍ ସଲଫେଟ୍ ହେଉଛି ତୁମର ଗୋଟେ କ'ଣ ଅବକ୍ଷେପ, ଧଳା ରଙ୍ଗର ଅବକ୍ଷେପ। ଲେଖିଦେବା କ୍ଲିଅରଲି ତାକୁ ଆମେ। ଏଇଟା ହେଲା ତୁମର ଧଳା ରଙ୍ଗର ଅବକ୍ଷେପ ବା ହ୍ୱାଇଟ୍ ପ୍ରେସିପିଟେଟ୍। ଇଏ ଗୋଟେ ଗଲା। ୟା ପରେ ଯେଉଁ ଏକ୍ଜାମ୍ପଲ୍ଟା ଆମର ଅଛି ସେଟାକୁ ପୁଣି ଆମେ ଏବେ ଏକ୍ସପେରିମେଣ୍ଟାଲି ଦେଖିବା। ଲେଡ୍ ନାଇଟ୍ରେଟ୍ ନେବା, ତାର ଜଳୀୟ ଦ୍ରବଣ ବା ଆକ୍ୱିୟସ୍ ସଲ୍ୟୁସନ୍, ଆଉ ସେଥିରେ ପୋଟାସିୟମ୍ ଆୟୋଡାଇଡ଼୍ର ଜଳୀୟ ଦ୍ରବଣ ନେଇକି ଦେଖିବା କ'ଣ ପ୍ରତିକ୍ରିୟା ହେଉଛି। ଏଇଟା ଦେଖ ପିଲେ, ଆମେ ଲେଡ୍ ନାଇଟ୍ରେଟ୍, ସେଇଟା ଯେଉଁଟା କହିଲେ ଆମେ ହ୍ୱାଇଟ୍ କ୍ରିଷ୍ଟାଲାଇନ୍ ସଲିଡ୍ ଗୋଟେ, ଏଟାକୁ ନେଇକି ତାର ଆକ୍ୱିୟସ୍ ସଲ୍ୟୁସନ୍ ଆମେ ତିଆରି କରିବା। ଏଇଟା କିଛି ପରିମାଣରେ ନେଇଗଲି, ନେଇକି ଅଳ୍ପ ଟିକେ ପାଣି ମିଶାଇକି ତାର ଆକ୍ୱିୟସ୍ ସଲ୍ୟୁସନ୍ଟା ଏଠି ତିଆରି କରିବା। ତାପରେ ଏଠି ଦେଖିଲେ ଆମେ ପିଲେ ପୋଟାସିୟମ୍ ଆୟୋଡାଇଡ଼୍, ଏଇଟା ଦେଖ ହ୍ୱାଇଟ୍ କ୍ରିଷ୍ଟାଲାଇନ୍ ସଲିଡ଼୍ଟା ଦାନା ସଦୃଶ, କ୍ରିଷ୍ଟାଲାଇନ୍ ମାନେ ଦାନା ସଦୃଶ। ଏଇଟା ନେଇକି ଏଥିରେ କିଛି ପାଣି ମିଶାଇକି ୟାର ପୁଣି ସଲ୍ୟୁସନ୍ ମୁଁ ତିଆରି କଲି। ଏଟାକୁ ଆଉ ଗୋଟେ ଟେଷ୍ଟ ଟ୍ୟୁବ୍ରେ ପିଲେ ମୁଁ ନେଇଗଲି। ଏଇଟା ଦେଖ, ଦୁଇଟା ଯାକ ଦେଖ, ଏଇଟା ପୋଟାସିୟମ୍ ଆୟୋଡାଇଡ଼୍ ପିଲେ ନେଇଛି, ଏଇଟା ମୁଁ ନେଇଛି କ'ଣ ନା ଲେଡ୍ ନାଇଟ୍ରେଟ୍। ବର୍ତ୍ତମାନ ଆମେ କ'ଣ କରିବା, ପୋଟାସିୟମ୍ ଆୟୋଡାଇଡ଼୍କୁ ନେଇକି ପିଲେ ମୁଁ ବର୍ତ୍ତମାନ ଏଇ ଲେଡ୍ ନାଇଟ୍ରେଟ୍ରେ ଏଠି ପକାଉଛି, କ'ଣ ହେଉଛି ଟିକେ ଦେଖ। ଲେଡ୍ ନାଇଟ୍ରେଟ୍ର ଜଳୀୟ ଦ୍ରବଣରେ ଯଦି ପୋଟାସିୟମ୍ ଆୟୋଡାଇଡ଼୍ର ଗୋଟେ ଜଳୀୟ ଦ୍ରବଣ ନେବା, ଆମର ତିଆରି ହେବ କ'ଣ ଲେଡ୍ ଆୟୋଡାଇଡ଼୍ ଆଉ ପୋଟାସିୟମ୍ ନାଇଟ୍ରେଟ୍। ଗୋଟେ ଦେଖିବ ପିଲେ ୟେଲୋ କଲର୍ର ଗୋଟେ ପ୍ରେସିପିଟେଟ୍ ବା ଅବକ୍ଷେପଟି ସୃଷ୍ଟି ହେବ। ତୁମର ଏଇଠି ପୋଟାସିୟମ୍ ନାଇଟ୍ରେଟ୍ ପିଲେ ଜଳରେ ଦ୍ରବଣୀୟ, ଯେଉଁ ହଳଦିଆ ରଙ୍ଗର ପ୍ରେସିପିଟେଟ୍ଟେ ସୃଷ୍ଟି ହେବ ସେଇଟା ତୁମର ହେଉଛି କ'ଣ, ଏଇଟା ଗୋଟେ ହଳଦିଆ ରଙ୍ଗର ଅବକ୍ଷେପ, ହଳଦିଆ ରଙ୍ଗର ଏଇଟା ଗୋଟେ ଅବକ୍ଷେପଟି ସୃଷ୍ଟି ହେବ ବା ପ୍ରେସିପିଟେଟ୍ଟେ ସୃଷ୍ଟି ହେବ, ଯାହାର ନାଁ ହେଉଛି ତୁମର ଲେଡ୍ ଆୟୋଡାଇଡ଼୍। ତାହେଲେ ଅବକ୍ଷେପଣ ପ୍ରତିକ୍ରିୟା ଆମେ କାହାକୁ କହିବା ନା ଯେଉଁ ରାସାୟନିକ ପ୍ରତିକ୍ରିୟାର ପରିଶେଷରେ କିଛି ଅବକ୍ଷେପ ସୃଷ୍ଟି ହୋଇଥାଏ, ଅବକ୍ଷେପ ମାନେ ଯାହା ଜଳରେ ଅଦ୍ରବଣୀୟ, ତାକୁ ଆମେ ଅବକ୍ଷେପଣ ପ୍ରତିକ୍ରିୟା ବୋଲି କହିଥାଉ। ଆଉ ପ୍ରାୟତଃ ଆମେ ଦେଖିଲେ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ଗୁଡ଼ିକ, ଅନେକ ଗୁଡ଼ା ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ତୁମର ହେଉଛି କ'ଣ ନା ଅବକ୍ଷେପଣ ପ୍ରତିକ୍ରିୟା। ଆଚ୍ଛା, ତେବେ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କ'ଣ ଆଉ ଟିକେ ଆମେ ରିକଲ୍ କରିବା। ଯେଉଁ ପ୍ରକାର ରାସାୟନିକ ପ୍ରତିକ୍ରିୟାରେ ମୌଳିକ ଗୁଡ଼ିକ ଯୌଗିକରେ ଥିବା ମୌଳିକ ଗୁଡ଼ିକ ମଧ୍ୟରେ ଆୟନ ବିନିମୟ ଘଟିଥାଏ, ତାକୁ ଆମେ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ବୋଲି କହିଥାଉ। ତେବେ ଆଜି ପାଇଁ ପିଲେ ଏତିକି। ପରବର୍ତ୍ତୀ କ୍ଲାସ୍ରେ ଆମେ ଆଉ ଗୋଟେ ପ୍ରକାର ପ୍ରତିକ୍ରିୟା ସମ୍ପର୍କରେ ଆଲୋଚନା କରିବା, ଯାହା ହେଲା ଜାରଣ ଓ ବିଜାରଣ ବା ଅକ୍ସିଡେସନ୍ ଆଣ୍ଡ ରିଡକ୍ସନ୍। ତାହେଲେ ଆଶା କରେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ବୁଝିପାରିଥିବେ।